ଆଧାର ଛଡ଼ାଇ ନେଇଛି ଆହାର। eKYC ପାଇଁ ସରକାରୀ ସୁବିଧାରୁ ବଞ୍ଚିତ।
ମୋତେ ଚାଉଳ ମିଳୁନି, ଭତ୍ତା ମିଳୁନି, ମୋର କାର୍ଡ଼ ହେଇନି।
କ'ଣ ଆଧାର କାର୍ଡ ନାହିଁ?
ନାହିଁ।
କ'ଣ ପାଇଁ ନାହିଁ ତମର?
ମୁଁ ବା ଦିନୁ କରିନି।
ଏବେ ତମେ ଯୋଉ ଯାଉଛ କରିବାକୁ, କ'ଣ ହଉଛି?
ବା ନାହିଁ କହୁଛି, ତା କହୁଛି ବୟସ ହେଇଗଲାନି, ଆଉ ଚାଉଳ ତ ମିଳୁନି, କାର୍ଡ଼ ଆଧାର କାର୍ଡ଼ ହେଉନି, ଆମର କିଏ ମିଳିବ?
ଅନୁଗୁଳ ସଦର ମହକୁମା ମୂଷା ପାପୁଲି ଗାଁର ସଞ୍ଜୁ ସାହୁ ଜନ୍ମରୁ ଦୃଷ୍ଟିବାଧିତ। ହେଲେ ନା ମିଳୁଛି ଭତ୍ତା, ନା ମିଳୁଛି ସରକାରୀ ଚାଉଳ। କାରଣ ସରକାରୀ ଯୋଜନାରେ ସାମିଲ ହେବାକୁ ହେଲେ ଦରକାର ପଡ଼େ ଆଧାର କାର୍ଡ, ଯାହା ସଞ୍ଜୁଙ୍କର ନାହିଁ। ଭୋଟର କାର୍ଡ ଅଛି, ହେଲେ ଆଧାର କାର୍ଡ ପାଇଁ ଯିବାରୁ ସରକାରୀ ବାବୁ କହୁଛନ୍ତି ଆଖି ଡୋଳା ଓ ହାତ ଟିପ ମେସିନ୍ ଚିହ୍ନି ପାରୁନି, ଆଧାର ହୋଇପାରିବନି। ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ସବୁ ନିଜ ଭାଗ୍ୟ ଉପରେ ଛାଡ଼ି ଦେଇଛନ୍ତି ସଞ୍ଜୁ।
କହୁଛି ଆଉ ବୟସ ଗଲାଣି, ଆଉ ହେବନି, ଟିପ ଆଉନି। ମୁଁ ଯେଉଁ 3000 ପାଉଛି, ଆକୁ ତାକୁ ଡାକୁଛି, ନହେଲେ ଜରି ଜୁରା ଦେଇକିନି ଡିଆସିଲ କାଠି ମାରିକିନି ରୋଷେଇ କରୁଛି ଆଉ।
ଭତ୍ତା ନ ପାଇବାର କାରଣ ହେଲା ଆଙ୍କର ଟିପ ଚିହ୍ନ ଆଖି ଆସୁନି, ଯେଉଁଥିପାଇଁ ଆଧାର କାର୍ଡ଼ ହେଇପାରୁନି। ସେଥିପାଇଁ ସେ ସରକାର ସୁବିଧାରୁ ସବୁ ଭତ୍ତା ଚାଉଳରୁ ବଞ୍ଚିତ ହେଉଛନ୍ତି। ଆଧାର କାର୍ଡ଼ ଯଦି ହେଇପାରିବ, ତାହେଲେ ସବୁ ସୁବିଧା ସେ ପାଇପାରିବେ।
ମୂଷା ପାପୁଲି ଗାଁର ନିଜ ଭାଇ ବସନ୍ତଙ୍କ ସହ ରହୁଛନ୍ତି ସଞ୍ଜୁ। ଜନ୍ମରୁ ଉଭୟ ଭାଇ ଭଉଣୀ ଦୃଷ୍ଟିବାଧିତ। ବସନ୍ତଙ୍କର ଆଧାର କାର୍ଡ ଥିବାରୁ ତାଙ୍କୁ ଭତ୍ତା ଓ 5 କିଲୋ ଚାଉଳ ମିଳୁଛି, ହେଲେ ସେଥିରେ ଚଳିବା ସମ୍ଭବପର ହେଉନାହିଁ। ପର ହାତ ଟେକାରେ ବଞ୍ଚିଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀ। ଖୁବ୍ ଶୀଘ୍ର ସଞ୍ଜୁଙ୍କର ଆଧାର କାର୍ଡ ସହ ଭତ୍ତା ଓ ସମସ୍ତ ସରକାରୀ ସୁବିଧା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅନୁଗୁଳ ଉପଜିଲ୍ଲାପାଳ।
ସେ ଯେଉଁ ତ 3500 ଟଙ୍କା ପାଉଛି, ସେଥିରେ ଚଳି ପାରୁନାହାନ୍ତି ଦୁଇ ଜଣ ଯାକ। ଚାଉଳ 5 କିଲୋ ଜମାରି ମିଳୁଛି, ଚାଉଳ ବି ମିଳୁନି କି ତା ସାନଟାର ତା ନାନୀର ଭତ୍ତା ମିଳୁନି କି ଆଧାର କାର୍ଡ଼ ହେଇପାରୁନି, ତା ଟିପ ଆସୁନି, ଭତ୍ତା ହେଇପାରୁନି ଆଉ।
ଆଧାରଟା ନିହାତି ହେବା ଦରକାର। ପ୍ରଥମେ ଆଧାର କରିବା ପାଇଁ ହେଲେ ଯେହେତୁ ତାଙ୍କର ବାୟୋମେଟ୍ରିକ୍ ନେଉନାହିଁ, ତା ପାଇଁ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଆଣ୍ଡ ବାର୍ଥ ସାର୍ଟିଫିକେଟ୍ର ନିହାତି ଜରୁରୀ। ଆଉ ତାକୁ ଆମେ ବାର୍ଥ ସାର୍ଟିଫିକେଟ୍ ଆଣି କରିକି ତାକୁ କରିବାକୁ ପଡ଼ିବ।
ପରିଣତ ବୟସରେ ପାଦ ଥାପିଥିବା ସଞ୍ଜୁଙ୍କୁ ସତରେ ମିଳିବ ତ ଆଧାର କାର୍ଡ, ନା ପ୍ରତିଶ୍ରୁତି ପାଣିର ଗାର ପରି ମିଳେଇଯିବ? ଏସବୁ ପ୍ରଶ୍ନର ଉତ୍ତରକୁ ଅପେକ୍ଷା। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।